ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଯେତେବେଳେ କି ଆମର ଫାଷ୍ଟରେ ଟିପ୍ସଟି ରହିଛି, ବହୁତ ୟୁଜଫୁଲ୍ ରହିଛି। ଯେତେବେଳେ ବି ଆମର ଅଟାଟି ଆମେ ରଖିଥାଉ ଫ୍ରିଜରେ, ଯଦି ଏକ୍ସଟ୍ରାରେ ଆମେ ରଖିଦେଇଥାଉ, ତାହେଲେ କି ଆପଣ ସେମିତି ରଖିଦେଲେ କ'ଣ ହୁଏ ନା, ସେଗୁଡ଼ିକ ହାର୍ଡ଼ ହେଇଯାଇଥାଏ। ତାପରେ ବି ଆମର ସେଗୁଡ଼ିକ କଳା କଳା ଟାଇପ୍ର ହେଇଯାଇଥାଏ। ଯଦି କି ଆମେ ରଖୁଛେ, ତାହେଲେ କି ଆପଣଙ୍କର ଏଇ ଟାଇପ୍ର ଟିଫିନରେ ରଖିନେବେ। ତାପରେ କି ଆପଣଙ୍କର ତା ଉପରେ ଟିକେ ଆମର ତ ଅଏଲ୍କୁ ଦେଇଦେବା। ତ ଆପଣଙ୍କର ଯାହା ବି ଆପଣଙ୍କର କୁକିଂ ଅଏଲ୍ ଆପଣ ୟୁଜ୍ କରୁଛନ୍ତି, ତ ସେ ଅଏଲ୍କୁ ଦେଇଦେବେ। ତାପରେ କି ଆପଣଙ୍କର ଫ୍ରିଜ୍ରାକୁ ରଖିଦେବେ। ତାପରେ ଦେଖିବେ, ତାପରେ ତାକୁ କାଢ଼ିଲେ ବି ଫ୍ରିଜ୍ରୁ ଜମା ବି ଉପରଟି ଆମର କଳା ପଡ଼ିନଥିବ କି ହାର୍ଡ଼ ବି ହେଇନଥିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଆମର, ଦେଖନ୍ତୁ ଏଠି ତ ଅଣ୍ଡାକୁ ଆମେ ଯେତେବେଳେ ବି ତ ରହିଥାଏ, ତ ଆମେ ତାକୁ ଜାଣିପାରିନଥାଉ ତ କେଉଁ ଗୁଡ଼ିକ ଖରାପ ଅଛି କି ଭଲ ଅଛି। ଆପଣଙ୍କର ପାଣି ଗୋଟେ ଜାଗାରେ ପୁରା ଫୁଲ୍ ପାଣି ନେଇଯିବେ। ତାପରେ ଅଣ୍ଡାଟିକୁ ଆମେ ସେଠି ରଖିନେବା। ଦେଖିବେ, ଯଦି କି ଅଣ୍ଡାଟି ଉପରେ ଭାସୁଛି, ତାହେଲେ ଜାଣିବେ ଯେ ସେ ଅଣ୍ଡାଟି ନଷ୍ଟ ହୋଇଯାଇଛି, ତ ଖରାପ ହେଇଯାଇଛି। ଯଦି କି ଆମର ଏମିତି ବୁଡ଼ି ହେଇକି ରହୁଛି ତ ପାଣିରେ, ତାହେଲେ କି ଅଣ୍ଡାଟି ଭଲ ଅଛି। ଯଦି ଉପରେ ଭାସୁଥିବ, ତାହେଲେ ଜାଣିନେବେ ଯେ ଆପଣଙ୍କର ଅଣ୍ଡାଟି ତ ନଷ୍ଟ ହୋଇଯାଇଛି। ତ ତାପରେ ଦେଖନ୍ତୁ କି ନେକ୍ସଟରେ କ'ଣ ରହିଛି ଆମର। ତ ଏଠି ଦେଖନ୍ତୁ, ଆମର ଛୁରୀ ଗୁଡ଼ିକ ପୁରା ଯାହାକି ଆମର ଯାହା ବି ପନିପରିବା ଆମେ ସବୁ କାଟିଥାଉ, ତ ସେଗୁଡ଼ିକ ଦେଖନ୍ତୁ ତା'ର ପୁରା ଦାଗ ଲାଗିଯାଇଥାଏ। ତାପରେ କି ଆପଣଙ୍କର ତା'ର ଧାର ବି କମିଯାଇଥାଏ। ତାକୁ ଆମେ କେମିତିକି ଛଡ଼େଇ ପାରିବା, ତା'ର ପୁରା କ୍ଲିନ୍ କରିପାରିବା ଆଉ ଆମେ ତାକୁ ଧାର ବି କରିପାରିବା। ଦେଖନ୍ତୁ, ଗୋଟେ କପ୍ରେ ଏମିତିକି ଆପଣଙ୍କର ଲୁଣ ନେଇଯିବେ। ସେଥିରେ କି ତା ଉପରେ ଦେଖନ୍ତୁ, ଟିକେ ମୁଁ ଲୁଣକୁ ନେଇଗଲି। ତାପରେ ଆମେ କ'ଣ କରିବା ନା, ତ ସେଥିରେ କି ଆପଣଙ୍କର ଏଇ ଟାଇପ୍ରେ ହାଲକା ଭାବରେ କି ଏମିତି ଠିକ୍ସେ ତାକୁ ତ ଘଷି ନେବେ। ଘଷି ନେଲା ପରେ ଦୁଇ ସାଇଡ଼୍ରେ କି ଆମେ ସେ ଲୁଣ ଉପରେ କପ୍କୁ ଲଗେଇକି ଏମିତିକି ଆମେ ତାକୁ ପୁରାପୁରି ଲଗେଇ ନେବା, ଘଷି ନେବା। ତାପରେ କି ଆପଣଙ୍କର ଦେଖିବେ, ତା'ର ଯେତେ ସାରା ବି ସବୁ ଲାଗିଥିବ, ତ ସବୁ ପରିବା ଯାହାକି ଆମେ କାଟିଥାଉ, ତ ସବୁ ଦାଗ ଗୁଡ଼ିକ ଲାଗିଯାଇଥାଏ, ମଇଳା ସବୁ ଲାଗିଥାଏ, ତ ସିଏ ବି ବହୁତ ବଢ଼ିଆ ସେ ଦେଖନ୍ତୁ ପୁରା ଛାଡ଼ିଯିବ ଆଉ ଆପଣଙ୍କର ବହୁତ ବଢ଼ିଆ ଭାବରେ ପୁରା ସୁନ୍ଦର ଭାବରେ ଧାର ହେଇଯିବ। ଯାହାକି ଆମେ ନୂଆଟି ଆଣିଥାଉ ଯେଇ ଟାଇପ୍ରେ, ତ ସେମିତିରେ କି ହେଇଯିବ। ଦେଖନ୍ତୁ, ଏଥିରେ ବି ଆମେ ଆଉ ଗୋଟେ ଏମିତିକି କରୁଛି। ତାପରେ କି ଏଠି ଦେଖନ୍ତୁ, ତ ଦେଖନ୍ତୁ, ଏଇ ଛୁରୀଟି ଟିକେ ଅଧିକ ମାନେ କି କଳା ଟାଇପ୍ର ପଡ଼ିଯାଇଛି। ତାପରେ କି ବହୁତ ସାରା ଆମର ମଇଳା, ଯାହାକି ଆପଣଙ୍କର ଧାର ବି ସବୁ କମିଯାଇଛି। ତାକୁ ଦେଖନ୍ତୁ, ଏମିତିରେ କି ଘଷି ଦେବା ଦ୍ୱାରା ସେ କଳା କଳା ଟାଇପ୍ର ଯେମିତିକି ବାହାରୁଛି, ଦେଖନ୍ତୁ କେତେ ସାରା। ତ ସବୁ ଏମିତିକି ତାକୁ ଘଷିକି ସଫା କରିନେବେ ଲୁଣ ଉପରେ କି। ଦେଖନ୍ତୁ, କେତେ ସାରା କଳା କଳା ଟାଇପ୍ରେ ସବୁ ଦାଗ ସବୁ ଛାଡ଼ି ଯାଉଛି ଆଉ ବହୁତ ବଢ଼ିଆ ଭାବରେ ଆପଣଙ୍କର ଧାର ବି ହେଇଯିବ। ଆପଣ ଥରେ ଟ୍ରାଏ କରିବେ, ଦେଖିବେ ଆପଣଙ୍କର ଜିନିଷଟି ଯାହାକି ଆପଣ ବ୍ୟବହାର କରିପାରୁନଥିବେ, ଦେଖିବେ ପୁଣି ଆକୁ ଆଉ ଥରେ ବ୍ୟବହାର କରିପାରିବେ। ଯାହାକି ଯେତେବେଳେ ବି ଯାହା ବି ଆପଣଙ୍କର କାଟନ୍ତି, ତ ସିଏ ବହୁତ ବଢ଼ିଆ ସେ ପୁରା ଜୋରସେ ଧାର ହେଇଯାଇଥିବ ଆଉ ବଢ଼ିଆ ଭାବରେ ସେ ସଫା ବି ହେଇଯାଇଥିବ। କ୍ଲିନ୍ କରିନେବେ, ଦେଖିବେ ଏମିତି ତ ଲୁଣକୁ ଲଗେଇକି ଆପଣଙ୍କର ଏଇ ଟାଇପ୍ର ଆପଣ ଆକୁ ସଫା କରିନେବେ, ସିଏ ବି ସୁନ୍ଦର ଭାବରେ ଆପଣଙ୍କର ସଫା ହେଇଯିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ଆମର ଗ୍ୟାସ୍ ଚୁଲାକୁ ନେଇକି ଅଛି। ଗ୍ୟାସ୍ଟି ଆମେ ଯେତେବେଳେ ବି ଜଳେଇଥାଉ, ତ ଦେଖନ୍ତୁ, ଏମିତି ଯଦି କି ଆମେ ସଫା କଲା ଧୋଇଲା ଟାଇମ୍ରେ, ତ ଗ୍ୟାସ୍ଟିରେ କ'ଣ ହୁଏ ନା, ପାଣି ଯଦି କି ଏମିତିକିରି ପଡ଼ିଯାଇଥାଏ, ତ ଆମେ କ'ଣ କରୁନା, ତାପରେ କି ଆମେ ଯେତେ ବି ଏମିତି ଗ୍ୟାସ୍ଟି ଅନ୍ କରିକି ତାକୁ ଗ୍ୟାସ୍ଟି ଲଗେଇଥାଉ, ବିଲକୁଲ ହିଁ ଜଳି ନଥାଏ। ଦେଖନ୍ତୁ, ବିଲକୁଲ ହିଁ ଜଳୁନାହିଁ, ଯାହାକି ପାଣି ପଡ଼ିଯାଇଛି। ତ ଗ୍ୟାସ୍ଟି ଅଧିକ ବେକାରରେ ଆମର ନଷ୍ଟ ହେଉଥାଏ। କ'ଣ କରିବା ନା, ତ ଯେତେବେଳେ ବି ଆମେ ଧୋଇବା, ଯେମିତିକି ଜାମ୍ ତା'ର ଡବାଟି ଏମିତି ଜାମ୍ ଆମେ ସରିଗଲା ପରେ ଏମିତି ଡବାଟି ଦେଖନ୍ତୁ ଛୋଟ ସାଇଜ୍ରେ ରହିଛି, ତ ତାକୁ ଆପଣଙ୍କର ଏମିତି ଘୋଡ଼େଇ ନେବେ। ତ ସେ ଡବାରେ ଏମିତି ଦେଖନ୍ତୁ ପୁରା କଭର୍ କରିନେଲି। ତ ଗ୍ୟାସ୍ ବର୍ଣ୍ଣରଟି ଯେତେବେଳେ ବି ଆପଣଙ୍କର ପାଣି ଢାଳିକି ଆପଣ ସଫା କରୁଛନ୍ତି, ଧୋଉଛନ୍ତି, ତ ଦେଖିବେ ତା ଉପରେ ଜମା ବି ପଡ଼ିବନି। ତ ପୁରା ସେ ଶୁଖିଲାରେ କି ରହିଯିବ, କାହିଁକିନା ଆମର ଛୋଟ ସାଇଜ୍ରେ ରହିଛି ଜାମ୍ର ତା'ର ଡବାଟି, ସେ ପୁରା ସେଟ୍ ହେଇକି ତା'ର ରହିଯାଉଛି। ତାପରେ ଆପଣଙ୍କର ଏମିତିରେ କି ପାଣିରେ ଢାଳିକି ତାକୁ ଭଲ ଭାବରେ କି ସଫା କରିପାରିବେ, ନହେଲେ କି ଆପଣ କପଡ଼ାରେ ବି ଯଦି ପୋଛୁଛନ୍ତି, ତାହେଲେ କି ପୋଛିପାରିବେ। ତ ଏମିତି ଦେଖନ୍ତୁ, ତାକୁ ପୁରା କଭର୍ କରିକି ରଖିପାରିବେ। ଆପଣଙ୍କର ରାତିରେ ବି ଆପଣ ଏମିତି ରଖିନେବେ, ଯାହାକି ଜମା ବି ଧୂଳି ମଇଳା ଜମା ବସିବନି। ତାପରେ ଦେଖନ୍ତୁ, ତା'ର ଏଠି ଯେମିତିକି ଗ୍ୟାସ୍ ଚୁଲାରେ ତା'ର ଏମିତି ରାଉଣ୍ଡଟି, ତ ସେଥିରେ କି ଯାହା ବି ଆମର ଜିନିଷ ଆମେ ବସେଇଥାଉ, ପୁରା ତା'ର ଉତରି ହେଇକି ପଡ଼ି ହେଇଯାଇଥାଏ, ସେଗୁଡ଼ିକ ପୁରା ଲାଗିଯାଇଥାଏ ଦାଗ ଦାଗ, ତ ପୋଡ଼ା ପୋଡ଼ା ଟାଇପ୍ରେ। ତାକୁ ଆମେ କେମିତି କ୍ଲିନ୍ କରିପାରିବା କି, ତ ଏମିତି ଆମର କଲଗେଟ୍କୁ ନେଇଯିବା। ତ ଏଠି କଲଗେଟ୍କୁ ନେଇଗଲା ପରେ ଆମେ କ'ଣ କରିବା ନା, ସେଥିରେ କି ବ୍ରସ୍ରେ ତାକୁ ଏମିତି ଘଷି ନେବା, ଯାହାକି ଏମିତି ପୋଡ଼ା ପୋଡ଼ା ଦାଗ ଟାଇପ୍ରେ ଆମର ସବୁ ଲାଗିଥିବ ସେଠି।
ତ ଦେଖିବେ ସେ ପୁରା ବଢ଼ିଆ ଭାବରେ ଆମର ଛାଡ଼ିଯିବ। ଏମିତି ଦେଖନ୍ତୁ, କଲଗେଟ୍କୁ ଲଗେଇକି ଆମର ସେଠି ପୁରା ଭଲ ଭାବରେ କି ସଫା କରିନେବା। ଯେତେ ସାରା ବି ଏମିତି ଲାଗିଥିବ, ତାକୁ ଟିକେ ଲଗେଇକି ଆପଣଙ୍କର ଟାଇମ୍ ଥିବ ଯଦି, ତ ଆପଣ ରଖିଦେବେ ଟିକେ ଟାଇମ୍ ପର୍ଯ୍ୟନ୍ତ। ତାକୁ ଆପଣଙ୍କର ଏମିତି ସଫା କରିନେବେ। ଦେଖିବେ ସିଏ ବଢ଼ିଆ ଭାବରେ ସଫା ବି ହେଇଯିବ। ଆଉ ଆପଣଙ୍କର ଯେତେ ସାରା ବି ସବୁ ପୋଡ଼ା ସବୁ ଲାଗିଥିବ, ଆମର ଯାହା ବି ଆମେ ବସେଇଥାଉ ତ ଗ୍ୟାସ୍ରେ, ତ ସେସବୁ ପଡ଼ିକି ସାଇଡ଼୍ରେ ସବୁ ଲାଗିଯାଇଥାଏ, ବିଲକୁଲ ହିଁ ଛାଡ଼ି ନଥାଏ। ବହୁତ ଟାଇମ୍ ବି ଲାଗିଥାଏ ଆମକୁ ଛଡ଼େଇବା ପାଇଁ। ତ ଏମିତି ଦେଖନ୍ତୁ, ଏମିତି ମୁଁ ସଫା କରିନେଲା ପରେ ସେ ବଢ଼ିଆ ସେ ଛାଡ଼ିଗଲା। ତ ଯାହା ବି ଆପଣଙ୍କର ସବୁ ଦାଗ ସୁନ୍ଦର ଭାବରେ ଆପଣଙ୍କର ଛାଡ଼ିଯିବ। ତାପରେ ଆପଣ ଆକୁ ଭଲସେ ଧୋଇ ନେବେ। ଦେଖିବେ ଯେତେ ସାରା ବି ଏମିତି ଥିବ ଆପଣଙ୍କର, ବହୁତ ବଢ଼ିଆ ଭାବରେ ଏମିତି ବ୍ରସ୍ରେ କି ଛଡ଼େଇ ବି ନେବେ, ଯାହାକି ଆଉ ଟିକେ ସୁବିଧା ହେବ। ବ୍ରସ୍ରେ ଏମିତି ଯଦି କି ଆପଣ ତାକୁ ସଫା କରିବେ, ଦେଖିବେ ବହୁତ ବଢ଼ିଆ ସେ ଆପଣଙ୍କର ଛାଡ଼ିଯିବ ଆଉ ସୁବିଧା ବି ହେବ ସଫା କରିବା ପାଇଁ। ତ ଏମିତି ସଫା କରି ନେଇ ସାରିଲା ପରେ ଆମେ ତାକୁ ଧୋଇ ନେବା। ଧୋଇ ନେଇ ସାରିଲା ପରେ ଆପଣଙ୍କର ଦେଖିବା ଯେ କି ଆମର ଯେତେ ସାରା ବି କଳା ପୋଡ଼ା ସବୁ ଲାଗିଥିବ, ସେଗୁଡ଼ିକ ବହୁତ ବଢ଼ିଆ ସେ ଆପଣଙ୍କର ଛାଡ଼ିଯିବ। ତାପରେ କି ଆପଣ ଆକୁ ତ ପୁଣି ବ୍ୟବହାର କରିପାରିବେ, ଯାହାକି ବହୁତ ହି କାମଟି ସହଜ ହେବ। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଆମର ଛାଡ଼ି ଯାଇଛି। ତ ଏମିତି କରିକି ଆପଣ ଆକୁ ଛଡ଼େଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ ଦେଖନ୍ତୁ କି ଆମର ନେକ୍ସଟ କ'ଣ ରହିଛି। ତ ଏଇ ଟାଇପ୍ରେ କି ଆମର ଯେମିତିକି ଆମେ ରୁଟି ରଖୁ, ତ ଯେଉଁ ଜାଗାରେ ଆମେ ରୁଟି ରଖିଥାଉ, ତ ଏଇ ଟାଇପ୍ରେ କି ଆମର ହଟକେସ୍ରେ ଯେତେବେଳେ ବି ରଖୁ, ତା'ର ସ୍ମେଲ୍ଟି ତ ରହିଥାଏ। ତ ବିଲକୁଲ ହିଁ ଗୋଟେ ଗୋଟେ ଏମିତି ସ୍ମେଲ୍ ଥାଏ ଯେ ବିଲକୁଲ ହିଁ ଯାଇନଥାଏ। ଆମେ ତାକୁ କ'ଣ କରିବା ନା ଗରମ ପାଣିକୁ ନେଇଯିବା। ତ ସେଥିରେ ଗରମ ପାଣି ଦେଇସାରିଲା ପରେ ତାପରେ କି ଆମର ଟିକେ ଆମର ଖବରକାଗଜକୁ ଛିଣ୍ଡି ନେବା। ତାପରେ କି କାଟି କାଟି ତାକୁ ଭିତରେ ରଖିନେବା। ତାପରେ ଆମେ ସେଥିରେ କ'ଣ ପକାଇବା ନା ଏଠି ଦେଖନ୍ତୁ ଖାଇବା ସୋଡ଼ା। ତ ଖାଇବା ସୋଡ଼ାକୁ ଦେଇକି ତାକୁ ଟିକେ ସମୟ ଆମର କଭର୍ କରିକି ରଖିନେବା। ତାର ଯେତେ ସାରା ବି ଆମର ବ୍ୟାଡ଼୍ ସ୍ମେଲ୍ ଥିବ, ଦେଖିବେ ପୁରା ସୁନ୍ଦର ଭାବରେ ଆପଣଙ୍କର ଚାଲିଯିବ। ଯାହାକି ଏମିତି ୟାକୁ ଟିକେ ଟାଇମ୍ ପର୍ଯ୍ୟନ୍ତ ରଖିନେଇକି ତାକୁ ବାହାର କରିନେବେ। ତାପରେ କି ଭଲ ପାଣିରେ ଆକୁ କ୍ଲିନ୍ କରିନେବେ, ପୁରାପୁରି ଭଲସେ ଛାଡ଼ିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ପୁରା ବଢ଼ିଆ ସେ ଆପଣଙ୍କର ତାର ସ୍ମେଲ୍ଟି ଚାଲିଗଲା। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଗୋଟେ ଭିଡ଼ିଓରେ।